ଚିକେନଟା ଏବେ କଷା ହେଉଛି। ଚିକେନ ହବ ଟି ନା କ'ଣ ହବ?
ଚିକେନ ହବ।
ଚିକେନ ହବ, ପିଆଜ ପଡ଼ିକି, ତେଜପତ୍ର ପଡ଼ିକି, ଲୁଣ ପଡ଼ିଛି କି?
ଲୁଣ ଯାଇନି, ଲଙ୍କା।
ମୁହଁଟା ଦେଖା।
ମେ ଫେୟାର ରୋଷେଇଆ, ମେ ଫେୟାର ସେଫ୍।
ଆଉ ଇଏ ସାଇଡ୍ ସାଇଡ୍।
ଇଏ ସାଇଡ୍ ହିରୋ ଆମର।
ଇଏ ଏକ୍ଜିକ୍ୟୁଟିଭ, ଇଏ ସୁ ସେଫ୍ ଚାଲୁଛନ୍ତି। ମୁଁ ତ କମି ମାରୁନି।
ଏଥିରେ ଫୁଲ ଗୋଟେ ପକେଇଛି।
ହଳଦୀ କେତେ ପକେଇଛି?
ହଳଦୀ।
ମୁଁ ଏକ୍ଜିକ୍ୟୁଟିଭ, ଏମାନେ ହେଉଛନ୍ତି ମୋ ସୁ ସେଫ୍। ଆଉ କମି 1, କମି 2 ଏବେ ଜବ୍ରେ ଅଛନ୍ତି। ସେମାନଙ୍କୁ ଟ୍ରେନିଂ ଦଉଛି ଏବେ।
ହଁ, ହିରୋ ଆମର ରାଜା ହିରୋ। କ'ଣ ଚେଷ୍ଟା ହେଉଛି?
ଗରମ ମସଲା।
ଗରମ ମସଲା କ'ଣ କ'ଣ ପଡ଼ିଛି?
5 ଟଙ୍କିଆ ଗରମ ମସଲା, ଆମର ପଇସା ନାହିଁ।
ଗୋଟା ମସଲା।
ଖାଇବ ଯଦି ଆସ।
ହେଇଯାଉଛି ଗୋଟେ।
ଏଠି ପଡୁଛି, ଦେଖନ୍ତୁ।
ଆଉ ଭିଡ଼ିଓଟା ଯଦି 1 ମିଲିୟନ ନଗଲା ତାହେଲେ
ହଁ, ଦେଖ ଦେଖ, ସମ୍ମାନର କଥା, 1 ମିଲିୟନ ଯେମିତି ଯିବ, ସେୟାର କରିଦିଅ ସମସ୍ତେ। ସମସ୍ତେ ସେୟାର କରିବ। 1 ମିଲିୟନ ନହେଲେ ନାହିଁ, 10,000 ହଉ ଭ୍ୟୁ।
ପାଣି ସିରି ସିରି ଆସିବ, ମୁସିଲା ଭଳିଆ ମଣିଷ।
ହଁ।
ଆମ ରୁମରେ
ସେଟା ବଡ଼ ଲାଗିଥିବ ସେଟା ଅଲଗା।
ବଡ଼ ତ ଲାଗିବ।
ଓଇ, କରିବୁ ଭିଡ଼ିଓ ଦିଆ ୟୁଟ୍ୟୁବର ଖାଲି।
ଓହୋ, ପିଆଜ ଫିଆଜ ହେଇନି, ଅଦା ରସୁଣ ପକେଇଲି।
ୟୁଟ୍ୟୁବ ଆସିଲେ ମୁଁ ତ ଗ୍ୟାସ୍ ସେଟା ତଳକୁ ଆଣିଥାନ୍ତି, ଗ୍ୟାସ୍ ୟୁଟ୍ୟୁବ କରିଥାନ୍ତି।
ହଁ, ଏଠି ଦେଖାଯାଉଛି। ଅଦା ରସୁଣ ପେଷ୍ଟ ପଇଲା, ଦେଖନ୍ତୁ। ଓହୋ, ଲୁଣ ପଡୁଛି ଏଠି ଥିଲା, ଏଠି ଲୁଣ ପଇଲା। ପ୍ରବଳ ଗହଳି ହେଇଛି ବର୍ତ୍ତମାନ, ପ୍ରବଳ ଗହଳି। ଆମର ପିଇସି ଘରେ ଆମର ଏଠି ହେଉଛି ଭୋଜି। ଆମ ହୋଟେଲ ମ୍ୟାନେଜମେଣ୍ଟ ଭାଇ, ଯେଉଁ ସାନ ଭାଇ ହୋଟେଲ ମ୍ୟାନେଜମେଣ୍ଟ ବାଲା, ତ ଗାଲିରେ ଗୋଟେ ବ୍ରଣ ବାହାରି ପଡ଼ିଛି। ଆଉ ଯେଉଁ ହୋଟେଲ ମ୍ୟାନେଜମେଣ୍ଟ ତା ସାଙ୍ଗସାଥି ତିନି ଚାରିଟାକୁ ଆଣିଛି ହେରି। ଗହଳି ଚାଲିଛି, ଗୋଟେ ଭୋଜି ଚାଲିଛି। ଆଉ ପିଇସି ପୁଅ ଯେଉଁ ସାନ ଭାଇ ଆମର ଲିଜୁ ଭାଇ, ତା ପୁଅର ବି ବାର୍ଥଡେ ଆଜି। ତା ବାର୍ଥଡେ ବି, ଆଉ ବାର୍ଥଡେ ବି ସେଲିବ୍ରେସନ୍ ହେବ। ଭୋଜିଟା ହେଉଛି, ସେଲିବ୍ରେସନ୍ ହେବ, ସବୁ ହେବ। ଆଜି ରାତିଟା ଶୋଇଲା ଆସିକି ଗୋଟେ ଦୁଇଟା ହେଇଯିବ, ଦେଖିବା। ଆଉ ଓଏ, ହସିଦେଲୁ ଟିକେ ଇର୍।
ହସିଲୁ।
ଓଇ ଓଇ ଓଇ।
ଚିହ୍ନି ପାରୁନୁ?
ଗ୍ୟାସ୍ ହଉଛି, ମସଲା ଗ୍ୟାସ୍ ହଉଛି।
କଣ କିରେ?
ନା ଭାଇ, ମଟନ ରେ ଭାଇ, ମୁଁ ଚିକେନ କହୁଥିଲି, ମଟନ ଆଇଛି।
ଦେଖିଲା ସେ ଚିକେନଟା।
ଦେଖିଲା ଆସିକି ଭାଇ ଚିକେନ। ଏ ହଳଦୀ ଗୋଳେଇ ଦେଇଛନ୍ତି, ନାଲିଆ ହେଇଯାଇଛି, ମୁଁ ଜାଣିପାରିଲିନି। ଏ ଘାଣ୍ଟି ଗୋଳେଇକି ତାକୁ ଏବେ ହେଇଗଲା, ଚିକେନ ପଇଲା।
ଓ ରହବେ ନୁହଁ, ଟିକେ ଇଏ ହଉ।
ପାଣି ଟିକେ ବାହାରୁ।
ହଁ, ତୁ ଏଇନା ପକେଇ
ହେଲା ଚିକେନ, ଆଳୁ, କଞ୍ଚା ଆଳୁ ପଡ଼ିଛି, ଚିକେନ କଞ୍ଚା ପଡ଼ିଛି, ହଳଦୀ ଲୁଣ ଗୋଳା ହେଇକି ମ୍ୟାରିନେଟ୍ ହେଇକି ଥିଲା। ଆଉ ଭଲ କିନି ଗୋଳଉଛନ୍ତି ଆମର। ଓଇ ଓଇ ଓଇ।
ଫଟୋ ଛାଡ଼ିବି।
କଣ?
ଫଟୋ ଛାଡ଼ିବି ଆଉ।
ଓଇ, ଗୋଟେ ଭାତ ହବ ଯେ ଗୋଟେ ଘିଅ ପଇଲା। ଏଇଟା କ'ଣ ପଲଉ ଫଲଉ କରିବେ?
ଏଇଟା five star, five star, five star chef ଙ୍କ ଆଗରେ ଭିଡ଼ିଓ କଲେ ଏଇଟା ତମର ଚଲିବନି।
କୋଉ ଘିଅ ପଇଲା? କୋଉ ଘିଅ ପଇଲା ଏଇଟା?
ଏଇଟା।
ଏଇଟା କୋଉ ଘିଅ?
ଏଇଟା ଚିକେନ ଘିଅଟା।
ଘିଅ ନାଁଟା କହିଦେବା। ଘିଅ କମ୍ପାନୀର 200 ଲୋକ ଦେଖନ୍ତୁ। ଘିଅ ପକେଇଲେ ବୋଲା ଅମୁଲ ମଖନ କା ଘି।
ତତେ ବୋଧେ ସେ ପ୍ରମୋଟ ପାଇଁ ତ ପଇସା ଦେଇଛି।
200 ଲୋକ ମାଗଣା ଦେଖନ୍ତୁ, ତାପରେ 200 ଲୋକ ଦେଖିଲା ପରେ ତାଠୁ 50ଟା କିଣିଲା ପରେ ସେ ପ୍ରମୋଟ ପାଇଁ ପଇସା ଦେବନି। ତାପରେ ଇଏ କ'ଣ ପଇଲା? ଗୁଜୁରାତି, ଅଳେଇଚ, ତେଜପତ୍ର ପଇଲା। ଏବେ ପାଣି ଦିଆହେଲା।
ଇଏ ପକା, ପକେଇଲୁନି ତତେ ଯୋଉ କହିଲି।
ଘିଅ ପଇଲା, ତାପରେ ପାଣି ଦିଆହେଲା, ତେଜପତ୍ର ପଇଲା। ଏଇଠି ହଁ ପଡ଼ିଛି।
ପଡିଛି, ମୁଁ ଆଣୁଛି ଆଉ ଇଏ।
ପାଣି ଦିଆହେଲା, ଚାଉଳ ପଡ଼ିବ ବୋଧେ ତାପରେ। ଆଉ ଚାଉଳ ପଡ଼ିବ ଏଠି, ପାଣି ଫୁଟିଲେ ଚାଉଳ ପଡ଼ିବ। ଆମର ଘିଅ ଅନ୍ନ ଗୋଟେ ହବ ଆଜି, ଘିଅ ଅନ୍ନକୁ ଚିକେନ କଷା। ପାଣି ଏଠି ଫୁଟିନି ଏପର୍ଯ୍ୟନ୍ତ, ଫୁଟିଲେ ଟିକେ ଦେଖିବା। ଆଉ ଚିକେନ ଟିକେ ଦେଖି କ'ଣ ହେଇଛି। ଚିକେନଟା ପୁରା ନଙ୍ଗା ପକାର ହେଇକି ଅଛି, ମସଲା ଫସଲା ଦେଇକି ପୁରା ରେଡ଼ି ହେଇକି ଅଛି। ଆଉ ଟିକେ ଟିକେ କଷା ହବ ଟିକେ ନା ଝୋଳ ହବ?
କଷା ହବ।
କଷା ହବ। ଆଉ ଘିଅ ଅନ୍ନକୁ ଚିକେନ ଟିକେ ଖାଇବାକୁ ସୁଯୋଗ ମିଳିଛି, ଛାଡ଼େ କାହିଁ, ଖାଇଦେବା ଆଉ।
ଖାଇଦବା, ଖାଇଦବା ଆଉ।
ତାଙ୍କ ଫ୍ରିଜରେ ବି ଲୁଟ୍ ହେଲା, ଚୋରି ହେଲା ତାଙ୍କ ଫ୍ରିଜରେ ବି। ହଁ, ଦେଖ ଦେଖ ଦେଖ, ନଉଥିଲା, ଏବେ ଥୋଇଦେଲା।
କ'ଣ କ'ଣ ନବ ତାଙ୍କ ଫ୍ରିଜରୁ? କ'ଣ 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 ଅଛି ଦେଖିଦିଅ।
ତାଙ୍କ ଫ୍ରିଜରୁ ଯୋଉ ଗୁଡ଼ଟା କହନ୍ତି ଯେ ଭିଡ଼ିଓ।
ଚାଉଳଟା ପଇଲା। ଚାଉଳ କେତେ ଟଙ୍କା ଚାଉଳ ଏବେ?
ଏଇଟା
80 ଟଙ୍କା। 80 ଟଙ୍କା ଚାଉଳ।
ନାଇଁ, 520।
ସତରେ କେତେ ଟଙ୍କା?
80 ଟଙ୍କା।
80 ଟଙ୍କା ଚାଉଳରେ ଆମର ଭାତ ହେଉଛି। ଆମର ଘର ଚାଉଳ ଖାଇବା ଲୋକ। 80 ଟଙ୍କା ଚାଉଳ ଏଇଠି ପିଇସି ଘରକୁ ଆଇଛି ବୋଲି ଖାଇଦେଉଛୁ 80 ଟଙ୍କା ଚାଉଳ।
କଣ ବେ, ତମ ଘରେ କଣ ପଇସା ନାହିଁ? ଆମ ଶଳା ଚାଷୀ ଘର ଶଳା, ଆମଠୁ ନେଇକି ଲୋକ ଖାଉଛନ୍ତି, ଆମେ କଣ ଏତିକି ଖାଇବା?
ଆମର ସତ କଥା, 20 ଟଙ୍କା ଚାଉଳ ଖାଉଛୁ। ଘର ଚାଉଳ କେତେ ଟଙ୍କା? 20-30 ଟଙ୍କା ହବ।
କଣ?
ଏଇଟା 80 ଟଙ୍କା ଚାଉଳ ଆମ ଏଇଟା ଫାର୍ଷ୍ଟ ଟାଇମ୍। ଏଇଟା ପୁଣି ଘିଅ ଅନ୍ନ ହେଇଛି ଆଉ ଚିକେନ ଏଠି କଷା ହେଉଛି।
କିଏ କହିଲା?
ଆଉ ଚିକେନ ଏଇଟା କ'ଣ ନା କ'ଣ? ଚିକେନ କୁତୁ କୁତୁ।
ଚିକେନ କୁତକୁତ।
ଚିକେନ କୁତକୁତ।
ନାଇଁ, ଚିକେନ ଉରା ଏଇଟା।
ଦେଖନ୍ତୁ ଭାଇମାନେ, ଚିକେନ ପୁରା କଷା ହେଇକି ପୁରା ରେଡ଼ି। ତେଲଟା ଗରମ ହେବ। ତେଲଟା ଗରମ ହେଲେ ଆମର ପାମ୍ପଡ଼ଟି ଛଣା ହେବ। ଆଉ ଗୋଟେ ଭାତ ବଇଛି। ଓହୋ, ଭାତଟା ଭାତଟା ହେଇଯାଇଛି।
ଭାଇ କଣ?
ଘିଅ ଅନ୍ନ ଆମର ବାସ ଘିଅ ଅନ୍ନ ହେଉଛି। ହଉ, ପାମ୍ପଡ଼ ହେଇସାରୁ, ଖାଇଲା ବେଳକୁ ଦେଖିବା। ଆଉ ଆହୁରି ପୁଣି ଅଛି ସେଲିବ୍ରେସନ୍। ଆଉ ହଉ, ପାମ୍ପଡ଼ ପାମ୍ପଡ଼, ଚିକେନ ଚିକେନ, ଅନ୍ନ, ଘିଅ ଅନ୍ନ ସବୁ ହେଇଛି ଆମର। ପାମ୍ପଡ଼ ପାମ୍ପଡ଼ ପିଲାଟି। ଆମର ଏଠି ପନିର କୁତକୁତକୁ ଘିଅ ଅନ୍ନ, ପାମ୍ପଡ଼। ଆମ ଲିଜୁ ଭାଇ ଏଠି ଖାଇଲେ ଖୋଲା ଦେହରେ। ଆଉ ସେ ସବୁ ସଜାସଜି ହେଉଛି, ଖାଇବା। ଆଉ ସିଏ ଆଉ ଥରେ ପଛରେ ଖାଇଲା, ସିଏ ଆଉ ଥରେ ଖାଇଦେବା ଯଦି ହବ ଆଉ।
ଆଉ ଟିକେ ଭାତ ହେଇଥାନ୍ତା ରେ।
ଆଉ ଭାତ ହେଇଛି ନା ଦେଖି। ଭାତ ଯଦି ହେଇନଥିବ ଖାଇବା ବନ୍ଦ। ଆହୁରି ହେଇଥାନ୍ତା। ଚିଲେଇଦେଲା, ଭାଇରାଲ ହବ।
ଓଲଟି ହେଲା, ଏପଟ ଉଠଉନା।
ଆରେ ଭାଇ।
ଏ ନା, ଠିକ ଅଛି, ସେପଟ ଉଠ, ସେପଟୁ ସେପଟ ଉଠିଲେ ଆକୁ ଏପଟେ ମୁଣ୍ଡ କରିବାକୁ ପଡ଼ିବ।
ଭାଇ, ତାକୁ କିଲିବିଲିଆ କରନି, ସବୁ କାନ୍ଦି।
ତା ସୁଟା ଖୋଲିଦିଅ, ଗୋଟେ ସବୁ ଖୋଲିଦିଅ।
ଖୋଲିଦେଲା, ଏଟା ଖୋଲିଦେଲା ଏପଟେ।
ଲିଜୁ ଭାଇ କଣ ହେଲା ଯେ? ଏଇଠି ଲିଜୁ ଭାଇ।
କିଲିବିଲିଆ।
ଓଏ ଓଏ ଓଏ।
କିଲିବିଲିଆ କରନି।
ଓଏ ଓଏ।
ଏଇରେ ହେଇରେ ବାବା, ହେଇରେ।
ଓଏ।
ହେଇଠି ପୁରା।
ବାସ୍, ବଢିଆ ହେଇଛି।
ହେଲା, ହେଲାଟି।
ଓଏ।
ଆମ ମା ବାପାଙ୍କର ଗୋଟେ ଫଟୋ ଉଠେଇଦେଲୁ ମ୍ୟାଚିଂ ପିନ୍ଧୁଛନ୍ତି ଡ୍ରେସ୍।
ଉଠେଇଦେବି, ଚାଲ।
ନିଅ।
ଏଇଠି ଉଠେଇ ଦିଅ।
ଖୋଇଦିଅ ଟିକେ ଭାଇ, ଭାଇ।
କଣ ତମେ
ଭାଇକି ଖୋଇଦଉ ନା।
ମୁଁ ଖାଇବି। ପାଟିରେ ପୁଡ଼ିଆ ପଡୁଛି କି?
ଗୋଟେ ଫଟୋ ଉଠାଇଥା ନା।
ତମେ ଟିକେ ଖୁଆଇଦିଅ ମତେ ଭଲ।
ତଳେ ଥୁଅ, ତଳେ ଥୁଅ, ତଳେ ଥୁଅ।
ତାକୁ ଏଇ ଧନ, ଏଇଠି ଧନ, ଏଇଠି।
ହାତ ହାତ ଛାଡ଼ୁନୁ।
ଲାଗିଛି ପାଟିରେ ଯୋଉଟା।
ଇଏ।
ଦେଖିଲେ, ପାଟିରେ ପୁରା ଲାଗିଛି, କିଏ ଖାଇଛି ପିଲା।
ସେ ଆଗେ କାଟିଲା, ଆଗେ ଖାଇଲା ନା ଆଉ ଛୁରୀ ନେଇକି କିଏ ଖାଇଛି?
ଦେଖିଲ, ମୁଁ ଖାଇଲି, କିଏ ଖାଇପାରିଲା?
କୁଆଡ଼େ ନେଇଯିବେ ସିଆଡ଼େ ମାନେ।
ଏରା କଣ?
ଖାଉନ ସମସ୍ତେ କେକ୍।
ଆମେ
ଏ ଇଏ ଦେବ।
ଭିଡ଼ିଓ ବାଲା ଗୋଟେ ସେ ଆଉ କାନ୍ଦି ନଥାନ୍ତା, ଭଲ ଥାନ୍ତା। ହ୍ୟାଲୋ, ଟିକେ ଆସିନ।
ହଁ, ଏ ଏ, ଇଆଡ଼େ ଇଆଡ଼େ ଇଆଡ଼େ।